ହ୍ୟାଲୋ, ନମସ୍କାର ମୋର କୃଷକ ଭାଇମାନଙ୍କୁ। ଫ୍ଲିପକାର୍ଟରେ ମୁଁ ଗୋଟେ water pump, water machine order କରିଥିଲି। ତ ଆଜି ତା'ର ଡେଲିଭରି ଅଛି। ତ କେତେବେଳକୁ ଆସୁଛି ଅପେକ୍ଷାରେ ଅଛି। ତ ଦିନ 11ଟା ବେଳକୁ ଆସିବାର ଥିଲା, କିନ୍ତୁ ଦିନ 11ଟା ବେଳେ କାହିଁ ଆସିଲାନି। ତ କେତେବେଳେ ଆସୁଛି ଦେଖିବା। ମେସିନ୍ଟିର ଚିତ୍ର ଦେଖନ୍ତୁ। ମେସିନ୍ଟିର ପ୍ରାଇସ୍ ହେଲା 12,901 ଟଙ୍କା ଅଛି। ଚାଷ କରିବା ପାଇଁ ପାଣିର ଆବଶ୍ୟକତା ବହୁତ ରହୁଛି। ତ ପାଣି ମେସିନ୍ ଥିଲା ଆଗରୁ, ୱାଟର୍ ମେସିନ୍ ଥିଲା, କିନ୍ତୁ ସେ ମେସିନ୍ଟା ଖରାପ ହେଇଗଲା। ତାପରେ ଆଉ ଗୋଟେ ମେସିନ୍ ଏବେ ଅର୍ଡ଼ର କରାଗଲା। ଯଦି ମୋର କୃଷକ ଭାଇମାନେ ଆଗରୁ ଯଦି ମେସିନ୍ଟି କେହି ନେଇଥିବେ, ତ ନିହାତି ମୋତେ ଜଣେଇବେ ଯେ କେମିତି କ'ଣ ମେସିନ୍ଟି ଭଲ ନା ଖରାପ, ତା ବିଷୟରେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଗୋବରା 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 ଗୋବରା।
ଆଉ ଜଣେ ଦରକାର।
ଏକଲା
ଘରେ।
ଅଛି।
ଉଲ୍ଟି।
ହାଇଟା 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 ସବୁ ବାହାର କର।
ସେଇଟା ଦେଖେଇବି। ତ ଦେଖନ୍ତୁ, ଏବେ ମେସିନ୍ଟି ଅନବକ୍ସିଂ ହେଇଗଲା। ତ କେମିତି କ'ଣ ଅଛି ମେସିନ୍ଟି, ଭଲ ନା ଖରାପ, କମେଣ୍ଟରେ ମୋତେ ଜଣାନ୍ତୁ।